ଚନ୍ଦ୍ରପୃଷ୍ଠରେ ସଲଫରର ସନ୍ଧାନ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଲଫରର ସନ୍ଧାନ ମିଳିଛି। ଇଏ ବର୍ତ୍ତମାନର ବଡ଼ ଖବର ଏବଂ ଇସ୍ରୋ ପକ୍ଷରୁ ଏହାକୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଡକ୍ଟର ମିଶ୍ର, ଡକ୍ଟର ତପନ ମିଶ୍ର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆମେ ସୋଲାର ମିଶନ ବିଷୟରେ ତ ଆଲୋଚନା କରୁଥିଲେ, କିନ୍ତୁ ଏବେ ଇସ୍ରୋ ତରଫରୁ ଯାହା ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଚନ୍ଦ୍ରପୃଷ୍ଠରେ ସଲଫରର ସନ୍ଧାନ ମିଳିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ କ'ଣ, ମାନେ ଏଇ ଫାଇଣ୍ଡିଙ୍ଗସରୁ ଆମେ କ'ଣ ପାଇବା?
ଦେଖନ୍ତୁ, ଯାହା ଆମେ ପାଇବା ଏବେ ମୁନର ଯୋଉ ଆମେ ଯୋଉଠି ଲ୍ୟାଣ୍ଡ କରିଛେ, ସେଟା ସବୁ ଆମ ପାଇଁ ନୂଆ। ଯେମିତି ଆପଣ ଦେଖିଲେ ଯୋଉ ସନର ମୁନର ଯୋଉ ସର୍ଫେସ ଟେମ୍ପରେଚର ଭେରିଏସନ କାଲି ଯୋଉ ଦେଖିଲେ, କେତେ କ୍ୱିକଲି, କେତେ କମ ଯୋଉ ଡେପ୍ଥରେ କେତେ ଟେମ୍ପରେଚର ଭେରିଏସନ ହଉଛି। ତେଣୁ ଏଇଟା ଗୋଟେ ନୂଆ ଫାଇଣ୍ଡିଙ୍ଗ ଆମ ପାଇଁ। ଯେମିତି ସଲଫର ଡିଟେକ୍ସନ ମୁନ୍ ସର୍ଫେସରେ ଡିଟେକ୍ଟ ହେଲା, ଏବେ ଯୋଉ କହୁଛନ୍ତି ଆପଣ ଟ୍ୱିଟ୍ କଲା ଇସ୍ରୋ, ସେଇଟା ବି ଗୋଟେ ବଡ ଫାଇଣ୍ଡିଙ୍ଗ, ମାନେ ବଡ ଆମର ଯୋଉ କହନ୍ତି ଆମକୁ ହାତକୁ ଲାଗୁଛି ଗୋଟେ ବଡ ଜିନିଷ। ସେମିତି ଯେତେ ଖଣିଜ ପଦାର୍ଥ ଆମେ ମିନେରାଲ୍ସ ପାଇବା କି କଣ ପାଇବା, ଯେତେ କେମିକାଲ କମ୍ପୋଜିସନ ଏଠି ପାଇବା, ସେଟା ଆମ ପାଇଁ ନୂଆ ହବ। ଆଉ ଏଇଟା ଗୋଟେ ବଡ ଜିନିଷ କଣ ହବ ନା, ଏଇଠି ଯୋଉ ପ୍ରକାର ଖଣିଜ ଦ୍ରବ୍ୟ ବା ଆମର ଯୋଉ ମିନେରାଲ୍ସ ଅଛି, ଯାହା ବି ଏଠି ତାର ଯୋଉ ସଏଲଟା ଯାହା ବି ଥିବ, ସେଠି ଯେହେତୁ କମ ଆମର ଏକ୍ସପ୍ଲୋର କରାହେଇଛି, କେହି ଆଗରୁ ଏକ୍ସପ୍ଲୋର କରିନାହାନ୍ତି। ଆଉ ଯେହେତୁ ସୋଲାର ଯୋଉ ସରି ମୁନର ସାଉଥ ପୋଲ ଅତି ନିକଟକୁ ଯେତେବେଳେ ପୋଲକୁ ଯିବା, ଯୋଉଠି କେବେ ସନଲାଇଟ ପଡିନି, ସେ ଜାଗାରେ ଆଉ ଏ ଜାଗା ଭିତରେ ଟିକେ ଫରକ ଥିବ। ମାନେ ଏଠି ସନଲାଇଟ ପଡେ କିନ୍ତୁ ଏତେ ପଡେନି। ତେଣୁ ଆମେ ଏଇଠୁ ଏକ୍ସଟ୍ରାପୋଲେଟ କରିପାରିବା ଯେ ଏକ୍ଜାକ୍ଟଲି ସାଉଥ ପୋଲରେ କଣ ହେଇଥିବ କଣ୍ଡିସନଟା, ଏଇ ଯୋଉ କେମିକାଲ ଏଲିମେଣ୍ଟ ମାନଙ୍କର ଅବସ୍ଥାଟା କଣ ସେଠି ଥିବ। ତେଣୁ ଏଇଟା ଗୋଟେ ବଡ ମାନେ ଆଚିଭମେଣ୍ଟ ହବ ଆମ ପାଇଁ। ଆଉ ଆମେ ଏଇଟା ଡେଫିନେଟଲି ଏଇଟା ଗୋଟେ ନୂଆ ଜିନିଷ ଆମ ପାଇଁ। ଯେମିତି ଆମେ ଟେମ୍ପରେଚର ବିଷୟରେ ଜାଣିଲେ, ସେମିତି ବିଭିନ୍ନ ପ୍ରକାର ଆମର ଏଇଟା ଯୋଉ ଗୋଲ ଥିଲା ପ୍ରଜ୍ଞାନ ରୋଭରର ଗୋଟେ, ଯେ କଣ କଣ ଆମର ଅଛି ମୁନ୍ ସର୍ଫେସରେ, କୋଉ ପ୍ରକାର କେମିକାଲ କମ୍ପୋଜିସନ, କଣ ମିନେରାଲ ସବୁ ଅଛି, ସେଟା study କରିବା।
ଇଏ ଡକ୍ଟର ମିଶ୍ର, ଦକ୍ଷିଣ ମେରୁରେ ଆଗରୁ କେହି ବି ସଫ୍ଟ ଲ୍ୟାଣ୍ଡିଂ କରିନଥିଲେ। ଆମେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଲୁ ଏବଂ ଦକ୍ଷିଣ ମେରୁରେ ବର୍ତ୍ତମାନ ସଲଫରର ସନ୍ଧାନ ମିଳିଛି। ଆଗକୁ ତ ଆହୁରି ଯାତ୍ରା ବାକି ଅଛି, ପାଖାପାଖି ଆହୁରି 7 ଦିନର ଯାତ୍ରା ବାକି ଅଛି ଚନ୍ଦ୍ରାୟନ 3ର। ଇଏ କୁହାଯାଇପାରେ ଯେ ଏଇଭଳି ଆହୁରି ଅନେକ ମିନେରାଲ୍ସର ସନ୍ଧାନ ମିଳିପାରେ, ଇଏ ମଧ୍ୟ ଗୋଟେ ଆଶା ଉନ୍ମୋଚନ ହୋଇଛି।
ନିଶ୍ଚିନ୍ତ, ସେଇଟା ଧୀରେ ଧୀରେ ଖବର ଆସିପାରେ। ମାନେ ଆମେ ଆଶାବାଦୀ ସମସ୍ତେ ଅଛୁ, ଯେହେତୁ ଏଇଟା ଗୋଟେ ମିଶନ, ମାନେ ପ୍ରଜ୍ଞାନ ରୋଭର ସେଠି ଦେଖିବ କଣ ସବୁ ଅଛି, କଣ ତାର କେମିକାଲ କମ୍ପୋଜିସନ, କଣ ମିନେରାଲ୍ସ ଅଛି, ଆଉ ତାର ଯୋଉ ଟେମ୍ପରେଚର ଭେରିଏସନ ତ ଆମେ ଦେଖିଲେ, ଆଉ ଯାହା ସବୁ ଅଛି ତାର ଯୋଉ ପ୍ଲାନ ସବୁ, ସେଟା ଧୀରେ ଧୀରେ ଏକ୍ଜିକ୍ୟୁଟ କରାଯିବ। ଆମକୁ ଆଉ ନେକ୍ସଟ ୱାନ୍ ୱିକ୍ ଭିତରେ ଖବର ସବୁ ଆସିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ସଲଫରର ସନ୍ଧାନ ମିଳିଥିବା ଟ୍ୱିଟ୍ କରି ଇସ୍ରୋ ତରଫରୁ ସୂଚନା ଦିଆଯାଇଛି। ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ସଲଫର ଭଳି ମିନେରାଲ ଯେତେବେଳେ ମିଳିଛି ଦକ୍ଷିଣ ମେରୁରେ, ଏଭଳି ଆଗକୁ ଆଉ କ'ଣ ସବୁ ରହସ୍ୟ ଉନ୍ମୋଚନ ହେଉଛି? କାରଣ ବର୍ତ୍ତମାନ ଶେଷ ଫେଜ୍ରେ ରହିଛି ଚନ୍ଦ୍ରାୟନ 3 ମିଶନ, ଆଉ 7 ଦିନର ଯାତ୍ରା ବାକି ଅଛି। ଆଉ କ'ଣ ସବୁ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଆମେ ସୋଲାର ମିଶନ ଉପରେ ମଧ୍ୟ ଆଲୋଚନା କରୁଥିଲେ। ଚନ୍ଦ୍ର ଉପରେ ଖୁବ୍ ଶୀଘ୍ର ଆମେ ସୋଲାର ମିଶନରେ ସଫଳତା ହାସଲ କରିବା, ସୂର୍ଯ୍ୟ ଉପରେ ବିଜୟ ହାସଲ କରିବା, ଇଏ ନେଇ ସମସ୍ତଙ୍କର ଆଶା ମଧ୍ୟ ଆହୁରି ବଢ଼ିଯାଇଛି। କାରଣ ଆଗାମୀ 2 ତାରିଖରେ, ଆଉ 3 ଦିନ ପରେ 2 ତାରିଖରେ ଆଦିତ୍ୟ L1 launch ହେବ।